ତ ହ୍ୟାଲୋ ବନ୍ଧୁଗରି, ଜୟ ଶ୍ରୀ ବଡ଼ାମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ବାଙ୍ଗାଲୋରରେ ପେମେଣ୍ଟ ପାଇସାରିଲା ପରେ ହେଲା, ତ ସେ ପେମେଣ୍ଟ କେତେ ପାଇନୁ କିସ କନୁ ସେଇ ଗୋଟେ ଭିଡ଼ିଓ ଆଣିବି ବୋଲି। ତ ଫାଇନାଲି ଆମର ପେମେଣ୍ଟ ଆସିଯାଇଛି। ତ ଆଜିକା ଭିଡ଼ିଓଟାରେ ମୁଁ କହିବି ଯେ ଆମର କେତେ ପେମେଣ୍ଟ ଆସିଲା ହେଲା, ଆଉ ମାସେ ଭିତରେ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି ନା। ଏଇ ତ ଫାଷ୍ଟ ମାସରେ ଆମର କେତେ ପେମେଣ୍ଟ ଆସିଲା ସେସବୁ ବିଷୟରେ ମୁଁ କହିଦେବି ହେଲା ଡିଟେଲ୍ସ। ତ ଆଉ ପିଲା ଗୁଡ଼ା ତ ଆମର ସବୁ ଶୋଇଛନ୍ତି ନା ନାଇଟ୍ ଡ୍ୟୁଟିରେ ଆସିକିରି। ତ ମୋ ପାଖରେ ଏଇନା ଦୁଇ ଜଣ ହିଁ ଅଛନ୍ତି। ତ ସେମାନଙ୍କୁ ପଚାରିବା ତାଙ୍କର କେତେ ଟଙ୍କା ଲେଖା ଡ୍ୟୁଟି କରିଥିଲେ ଏଇ ମାସରେ ଆଉ କେତେ ଟଙ୍କା ପେମେଣ୍ଟ ପାଇଛନ୍ତି ପଚାରିବା ହେଲା। କୁହ ଗୌତମ ଭାଇ, କୁହ ଆଉ ତମର ଏଇ ମାସରେ କେତେ ଟଙ୍କା ପେମେଣ୍ଟ ପାଇଲ?
15,000।
ମେସେଜଟା ଦେଖିଦେ। ଗୌତମ ଭାଇ ତାର 26ଟା ନା 26ଟା 12 ଘଣ୍ଟା ଫୁଲ୍ ଡ୍ୟୁଟି କରିଥିଲା, ଆଉ ହେଉଛି 8 ଘଣ୍ଟା 3ଟା ଡ୍ୟୁଟି କରିଥିଲା ହେଲା। ସେଇ ସବୁ ମିଶିକିରି ଆଉ ମାତ୍ର 15,700 କେତେ ଟଙ୍କା ଆସିଛି ତାଙ୍କର ହେଲା। ମେସେଜଟା ଦେଖିଦିଅ, ଏଇଟା ହେଉଛି ତାଙ୍କର ମେସେଜଟା। ଆଉ ସ୍ଲିପ୍ ତ ଏପର୍ଯ୍ୟନ୍ତ ଆମକୁ କମ୍ପାନୀ ଦେଇନାହିଁ, ତ ସ୍ଲିପ୍ ପାଇନେ ସ୍ଲିପ୍ଟା ବି ଦେଖେଇଦେବି। ଆଉ ଜଣେ ଅଛନ୍ତି ଭାଇ ଆମର ଯତନ ଭାଇ। ଯତନ ଭାଇ, କୁହ ତମର କେତେ ଟଙ୍କା ପେମେଣ୍ଟ ଆସିଥିଲା?
ମୋର ବି 15,000 ଆସିଛି ଆଉ।
ଯତନ ଭାଇଙ୍କର ବି ତାଙ୍କର 15,000 ସମଥିଙ୍ଗ ଆସିଛି। ତ ଏଇଟା ହେଉଛି ଯେହେତୁ ଆମର ଫାଷ୍ଟ ମାସଟା ନା, ଆସିଲା ବେଳେ ଆମର ଯେତେବେଳେ ଆମେ ଏଇଠିକୁ କମ୍ପାନୀକୁ ଆସିଲୁ କାମ କରିବା ପାଇଁ, ତ ସେତେବେଳେ ହେଉଛି ଆମର ଢେର ସାରା ଖର୍ଚ୍ଚ ହେଇଯାଇଥିଲା। ତ ସେଇ ସବୁ ଖର୍ଚ୍ଚ ଯେତିକି ସବୁ ଆମର କଣ୍ଟ୍ରାକ୍ଟର ଦେଇଥିଲା ସେଇଟା ସବୁ ସେ କାଟି ନେଇକିରି ଆଉ ଯେତିକି ବଳିଛି ସେତିକି ହିଁ ସେ ଆମକୁ ପେମେଣ୍ଟ କରିଛି ଆଉ ହେଲା। ଓଡ଼ିଶା ବାଟେ ଏଇନା ପାଗ କେମିତି ହେଇଛି ସେଇଟା ତ ମୁଁ ଜାଣିନି ହେଲା, କିନ୍ତୁ ବାଙ୍ଗାଲୋରରେ ବର୍ଷା ହେଉଛି ପ୍ରବଳ ଜୋର। ମୁଁ ବର୍ଷାରେ ବି ପଳେଇ ଆସିଛି ଛାତ ଉପରକୁ, ଖାଲି ବାସ୍ ଖାଲି ଟିକେ ତମମାନଙ୍କୁ ଦେଖିବା ଲାଗି ହିଁ ପଳେଇ ଆସିଛି ଛାତ ଉପରକୁ ହେଲା। ବର୍ଷା ବି ହେଉଛି, ଜୋର ନାହିଁ, ଟିକେ ହାଲକା ହେଉଛି, କିନ୍ତୁ ଜୋର ଭଳିଆ ହିଁ ହେଉଛି ହେଲା। ଏହା ହେଉଛି ଆମର ଦୁଇ ଜଣ ଭାଇ ଠିଆ ହେଇଛନ୍ତି। ସିନ୍ଟା ଦେଖ କେମିତି ହେଇଛି ଟିକେ। ଆଉ ପେମେଣ୍ଟ ହେଉଛି ଆମକୁ ହେଲା, ପେମେଣ୍ଟ ହେଉଛି ଆମକୁ 12 ଘଣ୍ଟାରେ ଯେତିକି ଦେବା କଥା ଆଉ 8 ଘଣ୍ଟାରେ ଯେତିକି ଦେବା କଥା, ତ ସେଇ ସବୁକୁ ମିଶେଇକିରି ଆମେ ହିସାବ କଲା ବେଳକୁ ଆମର କେତେ ମାନେ 18,000, 18,000 ମାନେ 200 କେତେ ସମଥିଙ୍ଗ ଏମିତି ବେଶୀ କାଟି ହେଉଛି ହେଲା। ଆମେ ଯେତେବେଳେ ଏଠୁ ଫାଷ୍ଟ ଟାଇମ୍ ଆସିଥିଲୁ ନା, ତ ସେତେବେଳେ ଢେର ସବୁ ଖର୍ଚ୍ଚ ହେଇଥିଲା ନା, ଯେମିତି ଗ୍ୟାସ୍ କିଣିବା ହେଉଛି ଆଉ ବାସନ କୁସନ ଗୁଡ଼ା, ଥାଳି ଫାଳି ଗୁଡ଼ା କିଣି କିଣାକିରି, ରାସନ ଫାସନ ସବୁ କିଣି କିଣାକିରି ଯେତିକି ସବୁ ଖର୍ଚ୍ଚ ହେଇଥିଲା, ଆଉ ରୁମ୍କୁ ଆଡ଼ଭାନ୍ସ ଦେଇକିରି ଯେତିକି ସବୁ ଖର୍ଚ୍ଚ ହେଇଥିଲା ନା, ତ ସେଇ ସବୁ ଖର୍ଚ୍ଚ କଟି କୁଟାକିରି ଆଉ PF ଫିଏଫ୍ ସବୁ କଟି କୁଟାକିରି ମାତ୍ର 15,000 ସମଥିଙ୍ଗ ସମସ୍ତଙ୍କର ଆସିଛି। ଆଉ